ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ବିଗ୍ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ସ୍କୁଲ ଖୋଲିବାକୁ ନେଇ ସିଧାସଳଖ ସୂଚନା ଓ ଲୋକସମ୍ପର୍କ ବିଭାଗରୁ ସୂଚନା ଆସିଯାଇଛି। ଆପଣଙ୍କର ସୋମବାର ଅର୍ଥାତ୍ 17 ତାରିଖରୁ ସ୍କୁଲ ଖୋଲିବ ନା ନାହିଁ, ଯଦି ଖୋଲିବ କେତେଟାରୁ କେତେଟା ସ୍କୁଲ ହେବ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ଏଇ ଯେଉଁ ବିଗ୍ ବ୍ରେକିଂ ଅପଡ଼େଟ୍ ରହିଛି, ସେମାନେ ମଧ୍ୟ ନିଶ୍ଚିତ ଭାବେ ଅପଡ଼େଟ୍ ରହିପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଏବେ ଏବେ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ଜାଣିନେବା। ତ ଦେଖନ୍ତୁ, ସୂଚନା ଲୋକସମ୍ପର୍କ ବିଭାଗ, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟରୁ ଏବେ ଏବେ ଆପଣଙ୍କର ଲେଟର୍ ଆସିଛି। ଲେଟର୍ ନମ୍ବର ମଧ୍ୟ ଦେଖିପାରୁଥିବେ, ନ୍ୟୁଜ୍ ID ଦିଆଯାଇଛି। ଲେଟର୍ ନମ୍ବର 15/4/2023ରେ ଲେଟର୍ କରାଯାଇଛି। ଲେଟର୍ଟି ଏପ୍ରିଲ 17ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ହେବ। ସକାଳ 6:30ରୁ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ଆପଣଙ୍କର ଦେଖନ୍ତୁ, ଭୁବନେଶ୍ୱର, ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ଏପ୍ରିଲ 17ରୁ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଆପଣଙ୍କର ଫାଇନାଲି ସ୍କୁଲ ଖୋଲିବାକୁ ଯାଉଛି, ଯେଉଁଟାକି 17 ତାରିଖରୁ ଖୋଲିବ। ତାର ସମୟ ରହିଛି 6:30ରୁ 11ଟା ଭିତରେ ଆପଣଙ୍କର ପାଠପଢ଼ା କାର୍ଯ୍ୟକ୍ରମ ଚାଲିବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟମାନଙ୍କର ସମୟ ନିଘଣ୍ଟକୁ ପରିବର୍ତ୍ତନ କରିପାରିବେ। ଯଦି ଗ୍ରୀଷ୍ମ ପ୍ରଭାବ ବେଶୀ ରହିଲା, ତ ସେଇ ଅନୁଯାୟୀ ଜିଲ୍ଲାପାଳମାନେ ଚାହିଁଲେ ସେମାନଙ୍କ ନିଜ ନିଜ ଜିଲ୍ଲାର ଯେଉଁ ସମୟ ରହିଛି, ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ପୁନଶ୍ଚ ବିଦ୍ୟାଳୟ ଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଫାଇନାଲି ସ୍କୁଲ ଖୋଲିବାକୁ ଯାଉଛି। 17 ତାରିଖରୁ ସ୍କୁଲ ଖୋଲିବ। ସକାଳ 6:30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ନ୍ୟୁଜ୍ରେ ବି ଦେଉଛି, ଦେଖିପାରୁଥିବେ, ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ସୋମବାରରୁ ଖୋଲିବ ସ୍କୁଲ। ତ ଏଇ ଥିଲା ଆପଣଙ୍କର ବିଗ୍ ବ୍ରେକିଂ ନ୍ୟୁଜ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।